ଭାରତବର୍ଷର ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛି ଶ୍ରୀ ଜଗନ୍ନାଥ ଧାମ। ଓଡ଼ିଶାର ବଙ୍ଗୋପସାଗର କୂଳରେ ଅବସ୍ଥିତ ପୁରୀରେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର, ଯାହା ଧର୍ମୀୟ ଚେତନାକୁ କରିଛି ଉଦ୍ବୁଦ୍ଧ। ଧର୍ମୀୟ ଭାବନାରେ ଏହାର ମହତ୍ତ୍ୱ ଯେତିକି ଗଭୀର, କାରୁକାର୍ଯ୍ୟରେ ମନ୍ଦିରର ସୌନ୍ଦର୍ଯ୍ୟ ସେତିକି ଆକର୍ଷଣୀୟ। ସମୟ ଅନ୍ତରାଳରେ ଇତିହାସ କୁହେ, ଏହି ମନ୍ଦିର ଉପରେ ସମୁଦାୟ 17 ଥର ଯବନ ଆକ୍ରମଣ ହୋଇ ଅନେକ ଧନ ସମ୍ପତ୍ତି ଲୁଟ୍ ହୋଇଛି। ଏହାକୁ ପ୍ରତିହତ କରିବାକୁ ବୈଷ୍ଣବ ଚତୁଃ ସମ୍ପ୍ରଦାୟ ଭିତରେ ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟରେ ସୃଷ୍ଟି ହୋଇଥିଲା ନାଗା ସମ୍ପ୍ରଦାୟ। ଏହି ନାଗା ସମ୍ପ୍ରଦାୟ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ସୈନ୍ୟ ସଦୃଶ ଧର୍ମସ୍ଥଳୀକୁ ସୁରକ୍ଷା ଦେଉଥିଲେ। ସେଥିପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହି ନାଗା ସମ୍ପ୍ରଦାୟର ଆଖଡ଼ା ମଠମାନ ତତ୍କାଳୀନ ଗଜପତିଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ସେମାନଙ୍କ ମଧ୍ୟରେ ହାତୀ ଆଖଡ଼ା ମଠ ଅନ୍ୟତମ। ବଳଗଣ୍ଡି ନିକଟରେ ବଡ଼ଦାଣ୍ଡର ମୁଖ୍ୟ ରାସ୍ତାରେ ରହିଛି ହାତୀ ଆଖଡ଼ା ମଠ। ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟର ନିର୍ବାଣୀ ଆଖଡ଼ା ରୂପରେ ଏହା ପରିଚିତ।
ଏ ମଠ ଶ୍ରୀପଞ୍ଚ ରାମାନନ୍ଦୀ ସମ୍ପ୍ରଦାୟ ବୈଷ୍ଣବ ସମ୍ପ୍ରଦାୟର ମଠ। ଏ ମଠ 1736 ଇସ୍ବୀରୁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଓ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସୁରକ୍ଷା ନିମନ୍ତେ ସ୍ଥାପିତ ହେଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କର ସଦାବେଳେ ଆମର ନାଗା ସାଧୁମାନେ 400 500 ସାଧୁ ସବୁ ଏଠି ନିବାସ କରୁଥିଲେ ଓ ସେମାନେ କୁସ୍ତି କସରତ କରୁଥିଲେ ଓ ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ପ୍ରଦାନ କରୁଥିଲେ।
ଏହି ମଠ ପ୍ରାୟ 600 ବର୍ଷ ତଳର। ଅତୀତରେ ଯବନମାନଙ୍କ ଶ୍ରୀମନ୍ଦିର ଆକ୍ରମଣ ସମୟରେ ଭାରତବର୍ଷର ବିଭିନ୍ନ ଆଖଡ଼ାରୁ ନାଗା ସାଧୁମାନେ ଶ୍ରୀକ୍ଷେତ୍ରକୁ ଆସି ରଥ, ସ୍ନାନ ଓ ଦୋଳଯାତ୍ରାକୁ ସୁରକ୍ଷା ଦେଉଥିଲେ। ଏମାନେ ସ୍ୱତନ୍ତ୍ର ଭାବେ ଯୁଦ୍ଧ ବିଦ୍ୟାରେ ପ୍ରଶିକ୍ଷଣ ପାଇଥିଲେ। ଏମାନଙ୍କର ଉଦ୍ଦେଶ୍ୟ ଥିଲା ଶ୍ରୀ ଜଗନ୍ନାଥ ଧର୍ମ ଓ ସଂସ୍କୃତିର ସୁରକ୍ଷା କରିବା।
ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କା ଉପରେ ଆକ୍ରମଣ କରିଥିଲେ, ସେହି ସମୟରେ ଭଗବାନ ରାମଚନ୍ଦ୍ର ଚାରି ପ୍ରକାର ଅନି ତିଆରି କରିଥିଲେ। ସେ ଚାରି ଅନିର ପ୍ରଥମ ଅନିର ମୁଖ୍ୟ ଥିଲେ ହନୁମାନଜୀ, ଦ୍ୱିତୀୟର ଥିଲେ ସୁଗ୍ରୀବ, ତୃତୀୟର ଜାମ୍ବବାନ, ଚତୁର୍ଥର ଦ୍ୱିବିଦ। ଏ ଯେଉଁ ଅନି ତିଆରି ହେଇଥିଲା, ସେଇ ଅନିରେ ତିନିଟା ଅନି ଥିଲା। ଗୋଟେ ଅନି ଯାହାକୁ ଆମର ଦ୍ୱିବିଦ ଲିଡ଼ିଂ କରୁଥିଲେ, ସେଇଟା କୃଷ୍ଣ ମହାପ୍ରଭୁ ଦ୍ୱାପର ଯୁଗରେ ତାଙ୍କୁ ମାରିଦେବାରୁ ସେ ଗୋଟେ ଅନି ଶେଷ ହେଇଗଲା। ତିନିଟା ଅନି ବର୍ତ୍ତମାନ ବିଦ୍ୟମାନ ଅଛି, ଯାହାକି ଦିଗମ୍ବର ଅନି, ନିର୍ବାଣୀ ଅନି, ନିର୍ମୋହୀ ଅନି। ନିର୍ମୋହୀ ଅନି ହେଉଛି ମାର୍କେଟ ଛକରେ, ଦିଗମ୍ବର ଆଖଡ଼ା ଯାହା କୁହନ୍ତି ଦିଗମ୍ବର ଅନି, ସେଇଟା ହେଉଛି ସିଂହଦ୍ୱାରରେ। ଆମର ନିର୍ବାଣୀ ଅଣି ହେଉଛି ହାତୀ ଆଖଡ଼ା ମଠ, ଯାହା ଡାକ୍ତରଖାନା ଛକ ବଲଗଣ୍ଡିରେ ଅବସ୍ଥିତ। ଏ ତିନିଟା ଯେଉଁ ଆଖଡ଼ା ପ୍ରତିଷ୍ଠିତ ହେଇଥିଲା ଆମର ଧର୍ମ ଅନୁଷ୍ଠାନକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଓ ସନାତନ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପ୍ରଦାନ କରିବା ପାଇଁ ଏଇଟା ଅନୁଷ୍ଠିତ ହେଇଥିଲା।
ଏହି ନାଗା ସାଧୁ ସନ୍ଥମାନେ ସାଙ୍ଗରେ ଆଣୁଥିବା ହାତୀ ଘୋଡ଼ା ସେତେବେଳେ ବିଭିନ୍ନ ଆଖଡ଼ାରେ ଆଶ୍ରୟ ନେଉଥିଲେ। ବିଶେଷ କରି ଏହି ମଠର ବିଜେସ୍ଥଳୀରେ ଆଶ୍ରୟ ନେଉଥିଲେ ନାଗା ସାଧୁଙ୍କ ହାତୀ। ତେଣୁ ସେହି ଅନୁସାରେ ଏହି ମଠ ହାତୀ ଆଖଡ଼ା ମଠ ରୂପରେ ପରିଚିତ। ପୂର୍ବେ ଏହି ମଠ ଏକ ରୁଦ୍ଧିମନ୍ତ ମଠ ଥିଲା।
ଅଧୁନା ଏହି ମଠ ସ୍ଥାନରେ ସ୍ଥାପିତ ହୋଇଛି ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ ଓ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ। ପୁରୀ ବଳଗଣ୍ଡି ସ୍ଥିତ ହାତୀ ଆଖଡ଼ା ମଠର ରହିଛି ଅନେକ ଶାଖା ପ୍ରଶାଖା ମଠ। ସେଥିମଧ୍ୟରୁ କାକଟପୁର ପ୍ରାଚୀ ନଦୀ ତଟରେ ବିଶ୍ୱାମିତ୍ର ଆଶ୍ରମ ଅନ୍ୟତମ। ବର୍ତ୍ତମାନ ବିଶ୍ୱାମିତ୍ର ଆଶ୍ରମ ଏବଂ ହାତୀ ଆଖଡ଼ା ମଠର ମଠାଧ୍ୟକ୍ଷ ହେଉଛନ୍ତି ମହନ୍ତ ସୁଖରାମ ଦାସଜୀ। ଶ୍ରୀ ଜଗନ୍ନାଥଙ୍କ ଅଣସର ସମୟରେ ଏହି ମଠର ରହିଛି ସ୍ୱତନ୍ତ୍ର ସେବା। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ଅଣସର ସମୟରେ ବିଶ୍ୱାମିତ୍ର ଆଶ୍ରମରୁ ଜଗନ୍ନାଥଙ୍କ ଲାଗି ଅଣସର ଫଳଭାର ଆସିଥାଏ। ଅଣସରରେ ରହିଥିବା ଅସୁସ୍ଥ ମହାପ୍ରଭୁଙ୍କ ଉପଚାର ପାଇଁ ଫଳଭାର ଅଣାଯାଇଥାଏ। 30ରୁ 35 ବର୍ଷ ତଳେ ହାତୀ ଆଖଡ଼ା ମଠ ପକ୍ଷରୁ ଅଣସରରେ ଫଳଭାର ପ୍ରଦାନ କରାଯାଉଥିଲା। କାଳକ୍ରମେ ଏହି ପରମ୍ପରା ବନ୍ଦ ହୋଇଯାଇଥିଲା। 2015 ନବକଳେବର ପରେ କାକଟପୁରର କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି ପରମ୍ପରା ପୁନଃ ପ୍ରଚଳନ କରାଯାଇଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ବେଦୀରେ ପ୍ରଭୁ ଆସନ୍ତି, ଆମର ତିନି ଅଣିର ତିନିଟା ହନୁମାନଜୀଙ୍କ ନିଶାଣ ଯାଏ, ସେଠି ତାଙ୍କର ଅଙ୍ଗ ସୁରକ୍ଷା ପାଇଁ ରହୁଥିଲା। 1954 ମସିହାରେ ନୀତି ବନ୍ଦ ହେଇଯାଇଛି। ଆମର ଦ୍ୱିତୀୟ ନୀତି ହେଉଛି ଡୋଲ ବେଦୀରେ ଯେତେବେଳେ ମହାପ୍ରଭୁ ଆସନ୍ତି ଡୋଲ ଗୋବିନ୍ଦ ହେଇକିରି, ସେତେବେଳେ ହନୁମାନଜୀ ମହାରାଜ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ହୋଲି ଖେଳିବା ପାଇଁ ଯାଆନ୍ତି। ଆଉ ଗୋଟେ ନୀତି ହେଉଛି ନବମୀ ସନ୍ଧ୍ୟା ଦର୍ଶନ। ନବମୀ ସନ୍ଧ୍ୟା ଦର୍ଶନରେ ଯେତେବେଳେ ହନୁମାନଜୀଙ୍କର ଆମର ତିନିଟା ଆଖଡ଼ା ନିଶାଣ ନେଇକିରି ଗୁଣ୍ଡିଚା ମନ୍ଦିରରେ ଆଢ଼ପ ମଣ୍ଡପକୁ ଯାଆନ୍ତି, ସେତେବେଳେ ସନ୍ଧ୍ୟା ଦର୍ଶନ ଆରମ୍ଭ ହୁଏ। ଆହୁରି ଏଇ ମଠର ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ହେଉଛି ଅଣସର ଫଳ ଭାର ଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ସମୟରେ ହନୁମାନଜୀଙ୍କ ତରଫରୁ ଏଇ ହାତୀ ଆଖଡ଼ା ମଠରୁ ଅଣସର ଫଳ ଭାର ଯାଏ, ବିଭିନ୍ନ ପ୍ରକାରର ଫଳ ମହାପ୍ରଭୁଙ୍କର ସ୍ୱାସ୍ଥ୍ୟ ଲାଭ କାମନା ପାଇଁ ହନୁମାନଜୀ ମହାରାଜଙ୍କ ତରଫରୁ ଯାଏ।
ବିଶ୍ୱାମିତ୍ର ଆଶ୍ରମରୁ ମହାପ୍ରଭୁଙ୍କ ଅଣସର ଫଳଭାର ଆସି ହାତୀ ଆଖଡ଼ା ମଠରେ ପହଞ୍ଚିଥାଏ। ଫଳଭାରକୁ ନିଆଯାଇ ଶ୍ରୀମନ୍ଦିର ନୃସିଂହ ମନ୍ଦିର ନିକଟରେ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ସେବକଙ୍କୁ ପ୍ରଦାନ କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରାର ବାହକ ଏହି ମଠ ସଂସ୍କୃତି। ଏହି ସଂସ୍କୃତିକୁ ଜାଣିବା ସହିତ ପ୍ରାଚୀନ କୀର୍ତ୍ତିର ସଂରକ୍ଷଣ କରିବା ଆମର କର୍ତ୍ତବ୍ୟ।
ରାମ ନାମ के करे गर्जना भाग जाए।
ବିଭିନ୍ନ ଧର୍ମପୀଠ, ସଂସ୍କୃତି ଓ ଆମ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।